ସଫଳ ହେଲା କମ୍ବିଂ ଅପରେସନ। ମାଓ କ୍ୟାମ୍ପ ଠାବ କରିବା ସହ ବିପୁଳ ପରିମାଣରେ ମାଓ ଅସ୍ତ୍ରଶସ୍ତ୍ର ଜବତ କରିଛି ନୂଆପଡ଼ା ପୋଲିସ। ଏ ଘଟଣା ହେଉଛି ବୋଡେନ ବ୍ଲକରେ ଥିବା ପାଟଧରା ଜଙ୍ଗଲର। ଏହି ଜଙ୍ଗଲରେ ମାଓ କାରବାର ଚାଲିଥିବା ସୁରାକ ପାଇ ଗତ ଗୁରୁବାରରୁ କମ୍ବିଂ ଅପରେସନ ଜାରି ରଖିଥିଲା ପୋଲିସ, ଯାହାକୁ ନେଇ ମାଓବାଦୀଙ୍କ ମନରେ କୋକୁଆ ଭୟ ଖେଳିଯାଇଥିଲା। ଏନେଇ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ହୋଇଥିଲା। ତେବେ ପୋଲିସର ପାଲଟା ଗୁଳିରେ ମାଓବାଦୀମାନେ ସେଠାରୁ ଖସି ପଳାଇଥିବା ବେଳେ AK-47 rifle ସମେତ ବିପୁଳ ପରିମାଣରେ ବିସ୍ଫୋରକ ଓ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି।
ଗୋଟେ ନକ୍ସଲ କ୍ୟାମ୍ପକୁ ଆଇଡେଣ୍ଟିଫାଇ କଲେ ଆଣ୍ଡ ସେଇ ସମୟରେ ସିକ୍ୟୁରିଟି ଫୋର୍ସେସକୁ ଦେଖିକି ମାଓବାଦୀ ମାନେ ପୋଲିସ ଆଡ଼କୁ ଇନଡିସ୍କ୍ରିମିନେଟଲି ଫାୟାର ସେମାନେ ଷ୍ଟାର୍ଟ ଓପନ କଲେ ଆଣ୍ଡ ସେମାନେ କାଉଣ୍ଟର ଫାୟାରିଂ ବି କଲେ ଇନ୍ ସେଲ୍ଫ ଡିଫେନ୍ସ। ତାକୁ ଦେଖିକି ସେଇଠୁ ଅନରୁଲି ଟେରେନ୍ର ବେନିଫିଟ୍ ନେଇକି ଆଉ ଡେନ୍ସ ଜଙ୍ଗଲର ବେନିଫିଟ୍ ନେଇକି ମାଓବାଦୀ ମାନେ ସେଇଠୁ ଦୌଡ଼ିକି ପଳେଇଲେ। ବେସ୍ଡ ଆଫ୍ଟର ଯେତେବେଳେ ସର୍ଚ୍ଚ ଅପରେସନ କରାଗଲା, ଏକ୍ସଚେଞ୍ଜ ଅଫ୍ ଫାୟାର ପରେ ତାଙ୍କୁ ବହୁତ ଗୁଡ଼ାଏ ଜିନିଷ ରିକଭରି ହେଇଛି, ଯେମିତି haversack, solar plate, Mao literature, rifle sling, shoes, ଭୁଜାଲି, ସ୍ପେଡ୍ ଆଣ୍ଡ ଇତ୍ୟାଦି ଇତ୍ୟାଦି। କେତେଟା ଡେଲି ନିଡ୍ସର ଆଇଟମ୍ ବି ରିକଭର ହେଇଛି। ୟାକୁ ନେଇକି ଫର୍ଦର କୋମ୍ବିଂ ଅପରେସନ ଏବେ ବି ଆମର ସେଇ ଏରିଆରେ ଚାଲିଛି।
ସେପଟେ ଆଉ ଏକ ମାଓ କାରବାରର ପର୍ଦ୍ଦାଫାଶ ହୋଇଛି। ଛତିଶଗଡ଼ ବର୍ଡରରେ ଥିବା ମାନପୁର ଥାନା ପାରଧୁନି ଗାଁରେ ହୋଇଛି ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଏହି ଏନକାଉଣ୍ଟରରେ 4 ନକ୍ସଲ ନିହତ ହୋଇଛନ୍ତି। ସେପଟେ ଗୁଳି ବିନିମୟରେ ଶହୀଦ ହୋଇଛନ୍ତି ଜଣେ ସବ୍ ଇନ୍ସପେକ୍ଟର। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆତଙ୍କ ରଚୁଥିବା ମାଓବାଦୀଙ୍କୁ ଦମନ କରି ପ୍ରଶଂସା ସାଉଁଟିଛି ପୋଲିସ। ଆଶା କରିବୁ ଭୟର ବାତାବରଣ ସୃଷ୍ଟି କରୁଥିବା ଏହି ମାଓ କାର୍ଯ୍ୟକଳାପ ରୋକିବାକୁ ପୋଲିସର ପ୍ରଚେଷ୍ଟା ଆଗକୁ ମଧ୍ୟ ଜାରି ରହିବ। Bureau report, expose Odisha.